ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ସୁଖରେ, ଶାନ୍ତିରେ, କୁଶଳରେ, ସୁସ୍ଥରେ ଥିବେ। ଏଥର ମୁଁ ଯାହା ବି ଭିଡ଼ିଓ ସେୟାର କରିବି, ଲାଷ୍ଟରେ ଗୋଟିଏ ଘର ଓ ଆପଣଙ୍କ ଉପଯୋଗୀ ଟିପ୍ସ ଦେବି। ଆଉ ଟିପ୍ସଟି କରିବେ, ଜାଣିପାରିବେ ତା'ର ବେନିଫିଟ୍। ତେଣୁ ଆପଣମାନେ ଭିଡ଼ିଓଟି ପୁରା ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଲାଇକ୍, କମେଣ୍ଟ ମନରେ ବହୁତ ଆଗ୍ରହ ଆଣିଦେଇଥାଏ ଭିଡ଼ିଓ କରିବା ପାଇଁ। ଇଚ୍ଛା ହୁଏ କେତେବେଳେ ଭିଡ଼ିଓ କରିବି। ଆପଣଙ୍କର ଏହା ହେଉଛି ଭଲ ପାଇବା ଯୋଗୁଁ ଆଉ ନିଜର ଇଚ୍ଛା ମଧ୍ୟ ଥାଏ। ମୁଁ ଆଜି ଝଣ୍ଡା ବିଷୟରେ ଭିଡ଼ିଓଟି ଆଣିଛି। ଝଣ୍ଡା ଗୋଟିଏ କପଡ଼ା ନୁହେଁ, ଆମେ କପଡ଼ା ଭାବିବୁନି। ଏହା ଘରର ରକ୍ଷା କବଚ, ବିଜୟର ପ୍ରତୀକ, ସୁଖ ଶାନ୍ତିର ପ୍ରତୀକ। ସମସ୍ତ ନେଗେଟିଭ୍ ଏନର୍ଜି ଓ ବାସ୍ତୁ ଦୋଷ ଦୂର କରି ଘରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଇଥାଏ। ଘରକୁ ସରସ ସୁନ୍ଦର ରଖିବା ପାଇଁ ହେଲେ ଆପଣମାନେ ନିଶ୍ଚୟ ଗୋଟିଏ ଝଣ୍ଡା ଘରର ଛାତ ଉପରେ ଟାଙ୍ଗିବେ। ଆମେମାନେ ବାସ୍ତୁ ଦୋଷ ଯେତେ ଥାଏ ଦୂର କରିବା ପାଇଁ ବହୁତ କିଛି କରିଥାଉ। ଏଇଟା କରିପାରିବା, ଏହାଦ୍ୱାରା କିଛି କ୍ଷତି ହେବନି, ବରଂ ଲାଭ ହେବ। ଆଉ ଆପଣ ଫିଲ୍ କରିପାରିବେ। ଆଉ ମୁଁ ମଧ୍ୟ କରିଛି। ମୁଁ ଯାହା କରେ, ମୋର ଅନୁଭୂତି ମୁଁ ସେୟା ହିଁ ସେୟାର କରେ। ଆମ ଘରର ମଧ୍ୟ ଦକ୍ଷିଣ ପଶ୍ଚିମ କୋଣଟା ଟିକେ ନିଚା ଅଛି, ତେଣୁ ମୁଁ ସେଇଠି ଗୋଟିଏ ହନୁମାନଙ୍କ ପତାକା ଟାଙ୍ଗିଛି। ଘର ହେଉଛି ଆମର ଗୋଟେ ମନ୍ଦିର ସଦୃଶ, ତେଣୁ ତା ମନ୍ଦିରକୁ କେମିତି ଭଲ ରଖିବା ସବୁବେଳେ ଚିନ୍ତା କରିବା ଉଚିତ। ଆମେ ଘର ଛାତ ତ ଭାଙ୍ଗି ପାରିବା ନାହିଁ, ତାର ପ୍ରତିକାର ତ କରିପାରିବା। ତେଣୁ ଆମ ଦ୍ୱାରା ଯାହା ସମ୍ଭବ ତାହା କରିବା। ଗୋଟିଏ ଝଣ୍ଡା 50-100 ଟଙ୍କାରେ ମିଳିଯିବ, ବାଡ଼ି ମଧ୍ୟ ମିଳିଯିବ, ତେଣୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ଘରର ଛାତ ଉପରେ ଯେତେବେଳେ ଝଣ୍ଡାଟା ପବନରେ ଉଡ଼ୁଥାଏ, ମନରେ ଗୋଟେ ଖୁସି ଆସେ, କି ସୁନ୍ଦର ଝଣ୍ଡାଟା ଉଡ଼ୁଛି। ଆଉ କାହା ଘରେ ବି ସେମିତି ଝଣ୍ଡା ଉଡ଼ୁଥିଲେ ଗୋଟେ ଖୁସି ଲାଗେ। ଏହା ଆମ ଜୀବନରେ ଖୁସି ଆଣିଦେଇଥାଏ, ଆମ ଘରେ ମଧ୍ୟ ଖୁସି ଆଣିଦେଇଥାଏ। ଯଦି ଆପଣମାନଙ୍କ ଘରର ସାଉଥ୍ ୱେଷ୍ଟ କୋଣ ନିଚା ଅଛି, ତେବେ ହନୁମାନଙ୍କର ଗୋଟିଏ ଝଣ୍ଡା ଆଣିବେ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ପୂଜା କରିକି ଆଣିବେ। ବାଉଁଶ ବାଟିକୁ ମଧ୍ୟ ପୂଜା କରିବେ। ଚନ୍ଦନ, ସିନ୍ଦୁର, ଫୁଲ, ଧୂପ, ଦୀପ ସବୁ ଦେଇ ପୂଜା କରିବେ ଓ ପ୍ରଣାମ କରିବେ, ହେ ସର୍ବଦେବ ଦେବୀ, ମୋ ଝଣ୍ଡାରେ ତୁମେ ବିରାଜମାନ କର, ଆମ ଘରକୁ ସୁରକ୍ଷିତ ରଖ ଆଉ ପିଲାମାନଙ୍କର କଲ୍ୟାଣ କର। ଆଉ ଗୋଟେ କଥା, ଆପଣମାନେ ଯଦି ନବରାତ୍ରି କରୁଥିବେ, ସେତେବେଳେ ଲାଲି ରଙ୍ଗର ଝଣ୍ଡା ଗୋଟେ ଆଣିବେ। ସେଥିରେ ଯେମିତି ଓଁ ସ୍ୱସ୍ତିକ ଥିବ। 9 ଦିନ ପର୍ଯ୍ୟନ୍ତ ସେଇ ଝଣ୍ଡାକୁ ପୂଜା କରିବେ। ନବମୀ ଦିନ ସେଟା ଘର ଉପରେ ଟାଙ୍ଗିଦେବେ, କିନ୍ତୁ ଲୁହା ବାଡ଼ି ୟୁଜ୍ କରିବେ ନାହିଁ। ଆପଣ ଜାଣିପାରିବେ କେମିତି ମାନେ ଆପଣଙ୍କୁ ଭଲ ଲାଗୁଛି। ମୁଁ ନବରାତ୍ରିରେ ଯେଉଁ ଝଣ୍ଡା ରଖିଥିଲି, ତା ଭିଡ଼ିଓରେ ମୁଁ ଗୋଟେ ଫଟୋ ଦେଇଛି। ତେଣୁ ଆମେ ସମସ୍ତେ ସମସ୍ତଙ୍କ ଠାରୁ କିଛି ଶିଖିବା, କରିବା, ଜାଣିବା, ମନୋବୃତ୍ତି ରଖିବା ଉଚିତ। ସେ ବଡ଼ କିମ୍ବା ଛୋଟ ହେଉ, କାରଣ ଆମେ କିଛି ଜାଣିଛୁ, କିଛି ଜାଣିବି ନାହୁଁ। ତେଣୁ ଜାଣିବା ପାଇଁ ମନୋବୃତ୍ତି ରଖିବା ଉଚିତ। ଝଣ୍ଡା ନିଶ୍ଚୟ ଟାଙ୍ଗିବେ, ତାର କ'ଣ ଉପକାର ମିଳିଲା ନିଶ୍ଚୟ ଜଣାଇବେ। ଆଜିର ଟିପ୍ସ, ପ୍ରତି ଗୁରୁବାର କିମ୍ବା ପୂର୍ଣ୍ଣିମା ଦିନ ଗୋଟିଏ ପେପର ଉପରେ ହଳଦୀରେ ପାଣି କିମ୍ବା ଘିଅରେ ଗୋଳେଇକି ଗୋଟେ ସ୍ୱସ୍ତିକ ବନେଇବେ ଆଉ ଘରର ମେନ୍ ଡୋରରେ ଟାଙ୍ଗିଦେବେ। କିନ୍ତୁ ସ୍ୱସ୍ତିକ ବନେଇଲା ବେଳେ କାଟିକି କରିବେନି କିମ୍ବା ପ୍ଲସ୍ କରିକି କରିବେ ନାହିଁ, ବିନ୍ଦୁ କରିକି କରିବେ, ଯେମିତି ନ କାଟିକି ହେବ। ଆଉ ଯଦି ଆପଣ ସେମିତି ଜାଣିନାହାନ୍ତି, ତେଣୁ ଆପଣ ମୋର ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି ମୋର ଲିଙ୍କଟା, ଆପଣ ଦେଖିଦେବେ ମୁଁ କେମିତି 9ଟି ବିନ୍ଦୁରେ କରିଛି ସ୍ୱସ୍ତିକ ଚିହ୍ନ।